ନେକ୍ସଟ କିସ୍ତି ପିଏମ୍ କିଷାନର ପ୍ରଧାନମନ୍ତ୍ରୀ ହୁଗଲିରୁ ତାକୁ ଘୋଷଣା କରିବା ପାଇଁ ଯାଉଛନ୍ତି। ମୁଁ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଗୋଟେ କଥା କହିଥିଲି କି ଏ ସରକାର, ମୋହନ ମାଝୀଙ୍କ ସରକାର ଯେଉଁଟା ଆଜି ଓଡ଼ିଶାରେ ଚାଲିଛି କିମ୍ବା କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ସରକାର, ଆମେ ପ୍ରତିବର୍ଷ ଆମ ସରକାରର ଉପଲବ୍ଧି କିମ୍ବା ଯେଉଁ କାର୍ଯ୍ୟ ଆମେ ହାତକୁ ନେଇଛୁ କି କରିଛୁ, ତାକୁ ନେଇକରି ଲୋକଙ୍କ ପାଖକୁ ଯାଉଛୁ, ତାଙ୍କୁ ଜଣାଉଛୁ। ଅଧିକାଂଶ ସମୟରେ କ'ଣ ହୁଏ କି ଯୋଜନାଟା ଯେଉଁଟା ବି କରାଯାଏ, ସେଇଟା ଲୋକଙ୍କ ପାଖକୁ ପହଞ୍ଚେ ନାହିଁ। ସେଥିପାଇଁ ଆମେ ତାକୁ ପ୍ରତିବର୍ଷ, ଗତ ବର୍ଷ ବି ଆମେ କରିଥିଲୁ। ଗତ ବର୍ଷ 20 ତାରିଖ, ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ। ଏ ବର୍ଷ ବି ଜୁନ୍ 20 ତାରିଖ ପ୍ରଧାନମନ୍ତ୍ରୀ ରାଇରଙ୍ଗପୁର ରାଷ୍ଟ୍ରପତିଙ୍କ ଅଞ୍ଚଳକୁ ଆସୁଛନ୍ତି ଏବଂ 20 ତାରିଖ ଦିନ ଆମର ନେକ୍ସଟ କିସ୍ତି ପିଏମ୍ କିଷାନର ପ୍ରଧାନମନ୍ତ୍ରୀ ହୁଗଲିରୁ ତାକୁ ଘୋଷଣା କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଆପଣ ଦେଖନ୍ତୁ, ଯେଉଁ କଥାଟା ଏବେ କହୁଥିଲି ମୁଇଁ କି ଏ 2 ବର୍ଷ ଭିତରେ ଗୋଟେ ବି ଚାଷୀର ଆତ୍ମହତ୍ୟା କଥା ଆପଣମାନେ କେଉଁଠି କହିଛନ୍ତି କି? ଗଣମାଧ୍ୟମ ହିଁ ଆମ ଦୃଷ୍ଟିକୁ ଆଣେ। କୌଣସି ଜାଗାରେ କୌଣସି ଚାଷୀ ଆତ୍ମହତ୍ୟା କରୁନି, ତାର ଅର୍ଥ ସେମାନେ ଚାଷ କରି କରି ଖୁସି ଅଛନ୍। ଚାଷୀଙ୍କୁ ଯଦି ଆମେ ଖୁସି ରଖିବା ଏବଂ ପ୍ରତ୍ୟେକ ପରିବାରକୁ ଖାଦ୍ୟ କେନ୍ଦ୍ର ସରକାର 5 କିଲୋ ଦେଉଛି, ରାଜ୍ୟ ସରକାର 5 କିଲୋ, 10 କିଲୋ ଚାଉଳ ବଣ୍ଟନ ବି ଆମେ କରୁଛୁ। ସରକାର ତାକୁ ବି ଚିନ୍ତା କରୁଛି, କାହିଁକି ଆମର ପ୍ରଡକ୍ସନ୍ ଯେତିକି ବଢ଼ିଯାଇଛି, ତାକୁ ରଖିବା ପାଇଁ ଷ୍ଟୋରେଜ୍ ଆମର ବଢ଼ାଇବାର ଆବଶ୍ୟକତା ଅଛି। ବଟ୍ ଷ୍ଟୋରେଜ୍ ବନେଇବା ପର୍ଯ୍ୟନ୍ତ ଯାହା ଏକ୍ସଟ୍ରା ଆମ ପାଖରେ ଅଛି, ତାକୁ ଆମର ହିଁ ରାଜ୍ୟର ଲୋକଙ୍କୁ ଯୋଗାଇ ଦେବା ପାଇଁ ଆମ ସରକାର ନିଷ୍ପତ୍ତି ନେଉଛି। ଦେଖନ୍ତୁ, ଆପଣ କୌଣସି ବି ସରକାରଠୁ କେବେ ପାଇଥିଲେ କି କିଛି ରହୁନ୍, ଆପଣମାନେ ଦାବି କରିଛନ୍। ଆମର ନିର୍ବାଚନ ଇସ୍ତେହାରରେ ଆମେ ଯାହା କିଛି ଦେଇଥିଲୁ, ସେଥିରେ ସାମ୍ବାଦିକମାନଙ୍କ କଥା କୁହା ହେଇନଥିଲା। ଆପଣଙ୍କର ସାମ୍ବାଦିକମାନେ ଲେଖାଟା ମୁଖ୍ୟମନ୍ତ୍ରୀକୁ ଭେଟି କରି ବି ଦେଇଛନ୍ ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମେ ତାକୁ ଅନୁଧ୍ୟାନ କରି କରି ଆଗାମୀ ଦିନରେ ତାକୁ ବି ଯାହା ପଦକ୍ଷେପ ନେବା ଦରକାର, ମୁଖ୍ୟମନ୍ତ୍ରୀ ଆଉ କ୍ୟାବିନେଟ୍ର ସବୁ ମନ୍ତ୍ରୀମାନେ ମିଶିକରି ଆମେ ତାକୁ ନେବୁ। ଦେଖନ୍ତୁ, ଆମେ ବାରମ୍ବାର କହିଛୁ, 58ଟି କୋଲ୍ଡ ଷ୍ଟୋରେଜ୍ ଖୋଲିବା ପାଇଁ PPP ମୋଡ଼ରେ ପ୍ରାଇଭେଟ୍ ଲୋକ ଖୋଲିବେ। ଜିଲ୍ଲାପାଳମାନଙ୍କ ପାଖେ ଯେଉଁ ବ୍ୟବସାୟୀ କୋଲ୍ଡ ଷ୍ଟୋର୍ ଖୋଲିବା ପାଇଁ ଆବେଦନ କରିଛନ୍, 28ଟା ଆମେ ପାଇସାରିଛୁ, ଯେଉଁ ଉପରେ କାର୍ଯ୍ୟ ଆରମ୍ଭ ହେଇସାରିଛି। ବାକି ଯେଉଁ ବି ବ୍ୟବସାୟୀ କୋଲ୍ଡ ଷ୍ଟୋର୍ କରିବା ପାଇଁ ଆଗକୁ ଆସିବ, ରାଜ୍ୟ ସରକାର ତାଙ୍କୁ ସମ୍ପୂର୍ଣ୍ଣ ସପୋର୍ଟ ଦେବେ ଏବଂ ବିଦ୍ୟୁତର 7 ବର୍ଷର ତାଙ୍କୁ ଆମେ ଛାଡ଼ ବି କରୁଛୁ। ସୋ it is ଗଭର୍ଣ୍ଣମେଣ୍ଟର କାମ ନାହିଁ ବ୍ୟବସାୟ କରିବା। ଗଭର୍ଣ୍ଣମେଣ୍ଟର କାମ ହେଉଛି ବ୍ୟବସାୟ କରିବା ପାଇଁ ତାଙ୍କୁ ସୁବିଧା ଯୋଗାଇ ଦେବା ପାଇଁ, ଯାହାଦ୍ୱାରା ସେମାନେ ତାଙ୍କର ବ୍ୟବସାୟ କରିପାରିବେ।